ତାଙ୍କୁ ସମ୍ମାନିତ କରି ବହୁତ ଗର୍ବିତ ଫିଲ୍ କରୁଛି। ଆମେ ଆଶା କରିବୁ ଆଗାମୀ ଅନେକ ବର୍ଷ ଆପଣଙ୍କର ସେବା ସମସ୍ତେ ମନେ ରଖିବ। ଦେଖିପାରୁଛନ୍ତି ଆପଣଙ୍କ ସାମ୍ନାରେ ଏତେ ସାରା ଭଲ ପାଇବା ଦେଖିପାରୁଛନ୍ତି। ସମସ୍ତଙ୍କୁ କହିବି କି ତାଳି ଦେବେ, ଏନକରେଜ କରିବେ, ପ୍ରେରଣା ଦେବେ। Thank you so much. Suman ଭାଇଙ୍କ ପାଇଁ ଏତେ ସାରା ଭଲ ପାଇବା, ଏତେ ସାରା ତାଳି, ଏତେ ସାରା କରତାଳି, ଏତେ ସାରା ସମ୍ମାନ, ସ୍ନେହ ଦେଇ ଆପଣ ସମସ୍ତଙ୍କୁ ସାଧୁବାଦ ଜଣାଇବି। Thank you so much, ଧନ୍ୟବାଦ। ସୁମନ ଭାଇ, କ'ଣ କହିବେ? ଦୁଇ ପଦ, ଗୋଟେ ପଦ ଶୁଣିବା।
ନମସ୍କାର, ଜୟ ଶ୍ରୀଜଗନ୍ନାଥ। କିଛି କହିବାକୁ ଚାହୁଁନି, କେବଳ ଗୋଟେ କଥା, ଭଗବାନଙ୍କ ଆଶୀର୍ବାଦ ଥିବା ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଥିବା ଯୋଗୁଁ ଏ ଜାଗାରେ ମୁଁ ପହଞ୍ଚି ପାରିଛି। ତେଣୁକରି କେବଳ ଭଗବାନ ଚାହିଁଲେ କେଉଁ ଲୋକକୁ କେଉଁ ଜାଗାରୁ କେଉଁଠି ପହଞ୍ଚାଇ ଦିଏ, ଆମେ କେବେ ଜାଣିପାରିବା ନାହିଁ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି, ମୋର ଏ ଶରୀର ଅସୁସ୍ଥ ଥିଲେ ମଧ୍ୟ ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଏ ଜାଗାରେ ମୁଁ କବି ସୂର୍ଯ୍ୟନଗରରୁ ବ୍ରହ୍ମପୁର ଆସିପାରିଛି। ଭଗବାନଙ୍କର ଗୋଟେ ଇଙ୍ଗିତ ବିନା ଆମେ ଯେମିତି କହେ ଗୋଟେ ପତା ହଲେନି। ତେଣୁକରି ମୁଁ ନିମିତ୍ତ ମାତ୍ର। ଏଇ ନିମିତ୍ତ ମାତ୍ର ମଣିଷଟି ସମସ୍ତଙ୍କୁ ସହଭାଗୀ କରି, ସମସ୍ତଙ୍କୁ ସାଥିରେ ନେଇ କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ବୋଲି ଗୋଟେ ସଂଗଠନ କରିଛୁ। ସମସ୍ତଙ୍କ ଆଶୀର୍ବାଦରେ ବର୍ତ୍ତମାନ କରୋନା ସମୟରୁ ଆମେ ଆରମ୍ଭ କରି 2020 ମସିହାରୁ 5000 ଉର୍ଦ୍ଧ୍ୱ ଲୋକକୁ ସାହାଯ୍ୟ କରି ଆସୁଛୁ ଆଜି ପର୍ଯ୍ୟନ୍ତ। କିଛି ଲୋକ ମୋର ଏହି ପରିସ୍ଥିତିରେ ମଧ୍ୟ ମୋତେ ନିନ୍ଦା କରିବାକୁ ପଛାଇ ନାହାନ୍ତି, କିନ୍ତୁ ମୁଁ ମୋର ଭାଇମାନଙ୍କ, ମୋର ସହପାଠୀମାନଙ୍କର ସହଯୋଗ ବଳରେ ଏ ଜାଗାରେ ପହଞ୍ଚି ପାରିଛି। ବଡ଼ମାନଙ୍କର ଆଶୀର୍ବାଦ ଯୋଗୁଁ ଏ ଜାଗାରେ ପହଞ୍ଚି ପାରିଛି। ସମସ୍ତଙ୍କର ଭଲ ପାଇବା ଯୋଗୁଁ ଏ ଜାଗାରେ ପହଞ୍ଚି ପାରିଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଭଲ କାମ କରିବା। ଯିଏ ଯାହା ମାଧ୍ୟମରେ ଯେତିକି ମଧ୍ୟ ସାମର୍ଥ୍ୟ ଅଛି, ଯାହାର ଯାହା ବଳ ଅଛି, ସେ ପଇସା ହଉ, ସେ ରକ୍ତଦାନ ହଉ, ସେ ପଡ଼ିଶା ଘରକୁ କିଛି ସାହାଯ୍ୟ କରିବାର ହଉ, କୌଣସି ଆର୍ଥିକ ଅସୁବିଧାରେ ଥିବା ବ୍ୟକ୍ତିକୁ ଆର୍ଥିକ ସାହାଯ୍ୟ ହଉ, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ି ପାରୁନାହାନ୍ତି ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ, ସାହାଯ୍ୟର ମନୋବୃତ୍ତି ରଖନ୍ତୁ। ଭଗବାନ ମଣିଷ ଜନ୍ମ ଦେଇଛନ୍ତି କେବଳ ନିଜ ପରିବାର ପାଇଁ, ନିଜ ପିଲା ପାଇଁ, ନିଜ ପାଇଁ ନୁହେଁ। ଭଗବାନ ଜନ୍ମ ଦେଇଛନ୍ତି ସମାଜର କିଛି କରିବା ପାଇଁ। ଯଦି ସେମିତି ନ ହୋଇଥାନ୍ତା, ଆମକୁ ପଶୁ ପକ୍ଷୀ କରିକି ଜନ୍ମ କରିଥାନ୍ତେ। ଯଦି ମଣିଷ ଜନ୍ମ ଆମେ ହେଇଛେ, ତାହେଲେ କିଛି ଭଲ କାମ କରିବା, ଏତିକି ମୁଁ କହିବି। ମୋ ଆଗରେ ମୋର ସାନ ଭାଇ ଗଣେଶ ଡାକୁଆ ମଧ୍ୟ ଅଛି। ସେ ସାନ ଭାଇଟି କଲେଜ କ୍ୟାରିୟରରୁ ଆମେ ମିଶିକି ପାଠ ପଢ଼ି ଆସୁଛୁ। ତାରି ବଳରେ ଏଇ ଗତ ବର୍ଷ 2025 ମସିହା ମେ ମାସରେ ଅର୍ଗସ ୟୁବା ପ୍ରତିଭା ସମ୍ମାନ ହେଇଥିଲା ସାରା ଓଡ଼ିଶାରେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନ ପାଇବାର ସୌଭାଗ୍ୟ ପାଇଥିଲି। ତେଣୁକରି ମୁଁ ଗଣେଶ ଡାକୁଆକୁ ଏବଂ ମୋ ସାଙ୍ଗରେ ଥିବା ମନୋଜ ପୃଷ୍ଟି ଏବଂ ବିକାଶ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମ ଗ୍ରୁପରେ 1000ରୁ ଉର୍ଦ୍ଧ୍ୱ ଡୋନର ଅଛନ୍ତି। ଯେତେବେଳେ ଯାହାକୁ ଯେଉଁ ସମୟରେ ରକ୍ତ ଯେକୌଣସି ମେଡ଼ିକାଲରେ ଯେକୌଣସି ବ୍ଲଡ଼ ଗ୍ରୁପର ଆବଶ୍ୟକ ହୁଏ, ଆମର ଭାଇମାନେ ନିସ୍ୱାର୍ଥପର ଭାବେ ନିଜ ହାତରୁ ଖର୍ଚ୍ଚ କରିକି ଯାଇକି ରକ୍ତଦାନ କରି ଆସନ୍ତି। ତେଣୁକରି ଏଇ କଥାଟି ଲୋକମାନଙ୍କୁ କାହାକୁ କେବେ ବାଧିଯାଏ ଯେ ସତରେ ସେ କ'ଣ ଏମିତି କରୁଥିବ। ଯେଉଁ ଲୋକ ସାହାଯ୍ୟ ପାଇଛି ସିଏ ହିଁ ଜାଣିଛି। ପ୍ରତ୍ୟେକ ସମୟରେ ରକ୍ତ କାହାକୁ ଆବଶ୍ୟକ ପଡ଼େନି। ଯେଉଁ ସମୟରେ ରକ୍ତ ଆବଶ୍ୟକ ପଡ଼େ, ସେ ସମୟରେ ମୋତେ ଗର୍ବ ଲାଗେ, ଭଗବାନ ମୋତେ ଦାୟିତ୍ୱଟି ଦେଇଛନ୍ତି। ମୋର ଏଇ ପରିସ୍ଥିତିରେ ମଧ୍ୟ ମୁଁ 100ରୁ 100 ଭାଗ ସାହାଯ୍ୟ କରିବାକୁ ଚେଷ୍ଟା କରେ। ବେଳେବେଳେ କେଉଁଠି ହୋଇନପାରେ, କିନ୍ତୁ ମୁଁ କୌଣସି ସରକାରୀ ଅନୁଷ୍ଠାନର ନୁହଁ ବା ମୁଁ କୌଣସି ସରକାରୀ ଡକ୍ଟର ନୁହଁ ବା କୌଣସି ବ୍ଲଡ଼ ବ୍ୟାଙ୍କରେ ମୁଁ ଚାକିରି କରୁନି। ମୁଁ ଗୋଟେ ଶିକ୍ଷକ। ଶିକ୍ଷକଟେ ହୋଇ ମୋର ଶିକ୍ଷକ ସମାଜରେ ପରିବାର ଥାଇ ରକ୍ତଦାନ କରିବା ଏବଂ କରାଇବା ପାଇଁ ମୁଁ ସବୁବେଳେ ପ୍ରେରଣା କରେ ଏବଂ ଯୁବ ସମାଜକୁ ମୁଁ ସବୁବେଳେ ଅନୁରୋଧ କରେ, ଯାହାକୁ 18 ବର୍ଷ ହେଇଛି, ଯାହାକୁ କେବେ ରୋଗ ହେଇନାହିଁ, କେବେ ସୁସ୍ଥ ଅଛନ୍ତି, ସେଇ ମଣିଷ ରକ୍ତଦାନ ପାଇଁ ଆଗ୍ରହୀତ ହୁଅ। ମୁଁ ଏହା କହେ ଯେ ଆମ ସଂଗଠନରେ କେବଳ ଜଡ଼ିତ ହୁଅ। ଏହା କହେ ଯେ ଯିଏ ଯେଉଁଠି ପାରୁଛି, ସାହି ପଡ଼ିଶା, ସାଙ୍ଗସାଥି, ଯେକୌଣସି ଲୋକକୁ ଯଦି ଆବଶ୍ୟକ ପଡ଼େ, ସାହାଯ୍ୟର ହାତ ବଢ଼ାଅ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀଜଗନ୍ନାଥ।
ଧନ୍ୟବାଦ।